ପରେ ପ୍ରଭୁ ତାଙ୍କର ବିଜେ କରୁଛନ୍ତି ଶ୍ରୀମନ୍ଦିରକୁ। ମନ ଥଣ୍ଡା ହେଇଗଲା, ଶରୀର ଥଣ୍ଡା ହେଇଗଲା, ଚାଲ ଯିବା ଏଥର ଶ୍ରୀମନ୍ଦିର କଥା ମନେ ପଡ଼ିଗଲା ପ୍ରଭୁଙ୍କର। କାହିଁକିନା ପ୍ରଭୁ ଯେତେବେଳେ ଜଳକ୍ରୀଡ଼ା କରିବା ପାଇଁ ଆସିଥିଲେ, ଭକ୍ତଙ୍କ ମେଳରେ ରହି ଭୁଲି ଯାଇଥିଲେ ସବୁକିଛି। ଯେତେବେଳେ ରାତ୍ର ହେଲା, ଅର୍ଦ୍ଧରାତ୍ର ହେବାକୁ ଆସୁଛି, ଯେମିତି ଆମର ରାତ୍ର ହେଲେ ମନେ ପଡ଼େ ଘର କଥା, ପ୍ରଭୁଙ୍କର ସେମିତି ରାତ୍ର ଯେତେବେଳେ ହେଲା ମନେ ପଡ଼ିଗଲା ଘର କଥା। ଫେରିଯିବା, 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 ଏତେ ବିଳମ୍ବ ରାତ୍ର ହେଲାଣି, ଘରକୁ ଫେରିଯିବା। ଚକ୍ର ନାରାୟଣଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଜି ପ୍ରଭୁଙ୍କର ଚକ୍ର ନାରାୟଣ ବେଶ। ଯେଉଁ ଚକ୍ରକୁ ଦେଖୁଛନ୍ତି, ଚକ୍ର ଭିତରେ ପ୍ରଭୁ ମୁରଲୀଧର ମଦନ ସୁନ୍ଦର ମଦନ ମୋହନ ବିଜୟ କରିଛନ୍ତି। ଏପଟେ ମହାଦୀପର ଦର୍ଶନ, ଯେଉଁ ମହାଦୀପକୁ ଚୁନରା ସେବକମାନେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ରହି କିଭଳି ଭାବରେ ସେ ଅଗ୍ନି ସଂଯୋଗ ପୂର୍ବକ ତାଙ୍କର ମହାଦୀପ ନେଇ ଚତୁଃପାର୍ଶ୍ୱ ନୀଳଚକ୍ର ପରିକ୍ରମା କରୁଛନ୍ତି ଚୁନରା ସେବକ। ଚକ୍ର ଏପଟେ ନୀଳଚକ୍ର, ଏପଟେ ଚକ୍ର ନାରାୟଣଙ୍କର ଚକ୍ର ନାରାୟଣ ବେଶ। ଇଏ ହେଉଛି ସେଇ ମୋହିନୀ ଏକାଦଶୀର ଭବ୍ୟ ଦର୍ଶନ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ନରେନ୍ଦ୍ର ପୁଷ୍କରଣୀ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ସିଂହଦ୍ୱାର। ଆଜି ସମସ୍ତେ ସେ ମହାଦୀପର ଦର୍ଶନ କରିକି, ଏପଟେ ମଦନ ସୁନ୍ଦର ମଦନ ମୋହନଙ୍କର ଚକ୍ର ନାରାୟଣ ବେଶ ଦର୍ଶନ କରିକି, ଏଇ ତ ହେଉଛି ସେଇ ମୋହିନୀ ଏକାଦଶୀର ଦିବ୍ୟ ଅନୁଭବ। ଚନ୍ଦ୍ର ଉଦିଆ ଧପଧପିଆ ଯେଉଁ କୁହାଯାଏ, ଚନ୍ଦ୍ର ଉଦିଆ ହିଁ ପ୍ରଭୁଙ୍କ ଯେଉଁ ଚୁନରା ସେବକ ଦେଖୁଛନ୍ତି ମହାଦୀପ ନେଇକି ଯାଇଛନ୍ତି। କାରଣ ପ୍ରଭୁଙ୍କର ଇଏ ହେଉଛି ଏକାଦଶୀ ନୀତି। କାରଣ ଏକାଦଶୀ ନୀତିର ଗୋଟିଏ ଅଂଶ ହେଉଛି ମହାଦୀପ ଆଳତି। ଆଜି ଯେଉଁ ମହାଦୀପକୁ ଆପଣ ଦର୍ଶନ କରୁଛନ୍ତି, ଏକାଦଶୀର ମୋହିନୀ ଏକାଦଶୀ, ପ୍ରତ୍ୟେକ ଏକାଦଶୀର ଇଏ ଗୋଟିଏ ଅଂଶ। ପ୍ରଭୁ ଆଜି ବିଜେ କରୁଛନ୍ତି ମଦନ ସୁନ୍ଦର ମଦନ ମୋହନ ନାରାୟଣ ପ୍ରଭୁ, ସେଇ ଚକ୍ର ନାରାୟଣ। ଆଜି ପ୍ରଭୁ ମଦନ ମୋହନ ନାରାୟଣ ଚକ୍ର ନାରାୟଣ ହେଇଛନ୍ତି। ଚକ୍ର ଭିତରେ ପ୍ରଭୁ ଅଛନ୍ତି। ଆମେ ଯେଉଁ କହୁ ନୀଳଚକ୍ରରେ ଆମେ ଦେଖୁ ପ୍ରଭୁଙ୍କୁ ଅନୁଭବ କରୁ, ଆଜି ପ୍ରଭୁ ନିଜେ ଚକ୍ର ଭିତରେ ନିଜେ ଅଛନ୍ତି, ଚକ୍ର ନାରାୟଣ ସ୍ୱରୂପରେ ଆଜି ଜଳ କ୍ରୀଡ଼ା କରୁଥିଲେ। ସେଇ ଅନନ୍ତ ନାରାୟଣ, ଚକ୍ର ନାରାୟଣ, ନୃସିଂହ ନାରାୟଣ, ରୁଦ୍ର ନାରାୟଣ, ନାରାୟଣଙ୍କର ଆଜି ଦର୍ଶନ। ପ୍ରଭୁ ନାରାୟଣଙ୍କର ଦର୍ଶନ ଏକାଦଶୀରେ ଯେଉଁ କହୁ ଆମେ କହୁ ପ୍ରଭୁଙ୍କର ଟିକେ ଦର୍ଶନ ମିଳିବ, ଆଜି ଦର୍ଶନ କରୁଛନ୍ତି। ଚାପ ଡଙ୍ଗାରୁ ଶ୍ରୀମନ୍ଦିରକୁ ବିଜୟ କରୁଛନ୍ତି ପ୍ରଭୁ। ଏପଟେ ଶ୍ରୀମନ୍ଦିର ଶୀର୍ଷ ଭାଗରେ ଏକାଦଶୀର ନୀତି ଗୋଟିଏ ଅଂଶ ମହାଦୀପ ଆଳତି ସରିବା ପରେ ମହାଦୀପକୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଏକାଦଶୀର ନୀତିରେ ମହାଦୀପ ଆଳତି ହୁଏ। ସନ୍ଧ୍ୟା ପରେ, ସନ୍ଧ୍ୟା ଧୂପ ପରେ ସିଂହାସନରେ ପୂଜା ପଣ୍ଡାମାନେ ମହାଦୀପ ଆଳତି କଲା ପରେ ସିଂହାସନ ଚାରିପଟେ ବେଢ଼ା ବୁଲିକି ଜୟବିଜୟ ଦ୍ୱାର ଦେଇ ମହାଦୀପ ତାଙ୍କର ଧରି ଆସିବେ କେଉଁଠି ବିମଳାଙ୍କ ମନ୍ଦିର ପାଖକୁ। ଚୁନରା ସେବକ ମହାଦୀପ ନେଇ ତୁଳସୀ ନେଇ ତାଙ୍କର ଯାତ୍ରା କରିଥାନ୍ତି, ଯେଉଁଠି ଆସି ପହଞ୍ଚି ଯାଇଛନ୍ତି ଆପଣ ଦେଖୁଛନ୍ତି। ଚାରିପଟେ ବସିଛନ୍ତି, ମହାଦୀପର ଚାରିପଟେ ବସି ଇଏ ଦୀପ ମହାଦୀପ ଦର୍ଶନ ସହିତ ଚନ୍ଦ୍ର ଉଦିଆ ଧରି କିଭଳି ଭାବରେ ପରିକ୍ରମା କରୁଥିଲେ ଦଧିନଉତି ଆପଣ ଦେଖୁଥିଲେ। ଏ ଦଧିନଉତି ତଳେ ବସି ଯାଇଛନ୍ତି ଆନନ୍ଦରେ। ପ୍ରତ୍ୟେକ ଦିଗରେ ଆପଣ ଦେଖୁଛନ୍ତି ସେ ଚନ୍ଦ୍ର ଉଦିଆ ଜାଳିକି ବୁଲିକି ଆସିଲେ। ଏପଟେ ମହାଦୀପର ଦର୍ଶନ, ମୋହିନୀ ଏକାଦଶୀର ମହାଦୀପର ଦର୍ଶନ ଯେଉଁ କହୁଥିଲେ ଅଶେଷ ପୁଣ୍ୟପ୍ରାପ୍ତି ହେଇଥାଏ। ଏ ମୋହିନୀ ଏକାଦଶୀ ଏପଟେ ଦେଖନ୍ତୁ କିଭଳି ଭାବରେ ଦିହୁଡ଼ିଟିଏ ଜଳୁଛନ୍ତି ପ୍ରଭୁଙ୍କ ପାଖରେ। ସତେ ବା ଅନୁଭବ ହେଲା ଏ ପ୍ରଭୁ କ'ଣ ନୀଳଚକ୍ରରୁ ମହାଦୀପ ଏପଟେ ଦୃଶ୍ୟମାନ ହେଲେ କି? କିନ୍ତୁ ଦିହୁଡ଼ିଆ ସେବକ ଯେଉଁ ପ୍ରଭୁଙ୍କର ରାମକୃଷ୍ଣଙ୍କର ସର୍ବାଗରେ ଦିହୁଡ଼ି ସେବା ଧରିଛନ୍ତି, ଏଭଳି ଭାବରେ ସେ ଚିତ୍ରଟି ଭ୍ରମିତ କଲା, ସତେ ଯେମିତି ନୀଳଚକ୍ରର ମହାଦୀପ ଆଳତି ଅଗ୍ନିର ଶିଖାକୁ ଆମେ ଦେଖୁଛେ ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ। ସେଇ ଭ୍ରମ, କି ଆନନ୍ଦ, କି ଆନନ୍ଦ! ଏଇ ହେଉଛି ଏଇ ଅଗ୍ନିଶିଖା। ଏଇ ଅଗ୍ନିଶିଖାକୁ ଦୃଶ୍ୟମାନ ଭଳି ଆମେ ସେଠି ଦେଖିଲେ। ବାସ୍ତବରେ ଇଏ ନୀଳଚକ୍ର ତଳେ ଦଧିନଉତି ତଳେ ମହାଦୀପର ଜଳାଉଛନ୍ତି ଚୁନରା ସେବକ, ସେ ମହାଦୀପକୁ ଦର୍ଶନ ଆମେ କରୁଛେ। ଏକାଦଶୀର ଏକାଦଶୀ, ବୈଶାଖ ମାସର ଏକାଦଶୀ, ଇଏ ବୈଶାଖ ମାସର ଇଏ ଶୁକ୍ଳ ପକ୍ଷର ଏକାଦଶୀ, ମୋହିନୀ ଏକାଦଶୀ। ପ୍ରତ୍ୟେକ ଏକାଦଶୀ ବ୍ରତୀ ବା ବ୍ରତଧାରୀମାନେ ଯେଉଁ ପାଳନ କରିଥାନ୍ତି, ଏଇ ମହାଦୀପ ଦର୍ଶନ କଲା ପରେ ତାଙ୍କର ଏକାଦଶୀର ବ୍ରତକୁ ଉଦଯାପନ କରିଥାନ୍ତି। ସ୍ୱତନ୍ତ୍ର ଇଏ ଏକାଦଶୀ। ପ୍ରତ୍ୟେକ ଏକାଦଶୀ ଭଗବାନ ବିଷ୍ଣୁଙ୍କର ପ୍ରିୟ ଦିବସ। ଭଗବାନ ବିଷ୍ଣୁ ନିଶ୍ଚିତ ଭାବରେ ପ୍ରସନ୍ନ ରହିଥାନ୍ତି ଏକାଦଶୀ ଦିନ। ବିଶେଷ ଭାବରେ ଆଜି ଏକାଦଶୀରେ ଦେବତାମାନେ ମଧ୍ୟ ପ୍ରସନ୍ନ ରହିଛନ୍ତି। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ବା ଭଗବାନ ବିଷ୍ଣୁ ପ୍ରସନ୍ନ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ, ତାଙ୍କ ମନ ଭିତରୁ ଭୟ ଦୂର କରିବା ପାଇଁ। କାରଣ ଯେତେବେଳେ ମୋହିନୀ ରୂପ ଧାରଣ କଲେ ପ୍ରଭୁ, ମୋହିନୀ ରୂପ ଧାରଣ କଲେ କେବଳ ଅମୃତ କଳସକୁ ଆଣିବା, ଦେବତାମାନଙ୍କ ପାଇଁ ଅମୃତ କଳସକୁ ଆଣିବା ପାଇଁ ସେଇ ମୋହିନୀ ରୂପ ଧାରଣ କରିଥିଲେ। ଭୟଭୀତ ଥିଲେ ଦେବତା, କାରଣ ରାକ୍ଷସମାନେ ଯେତେବେଳେ ଅମୃତ ଭାଣ୍ଡକୁ ନେଇ ଯାଇଛନ୍ତି ସମୁଦ୍ର ମନ୍ଥନରୁ, କାଳେ ଅମୃତ ପାନ କରିଦେବେ ରାକ୍ଷସମାନେ, ଦେବତାଙ୍କ ଭିତରେ ଭୟ, କ'ଣ କରିବେ କ'ଣ ନାହିଁ ଚିନ୍ତା କଲେ। ଭଗବାନ ବିଷ୍ଣୁଙ୍କୁ ଯେତେ ଚକ୍ର ନାରାୟଣ, ଯେଉଁ ସୁଦର୍ଶନ ଚକ୍ର ଆମେ କହୁଛେ, ଆଜି ଯେଉଁ ଚକ୍ର ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ଏବଂ ରୌପ୍ୟର ଚକ୍ର ଏଇ ଯେଉଁ ଲେଙ୍କା ସେବକ ଧରିଛନ୍ତି, ଏ ତାଙ୍କର ସୁସଜ୍ଜିତ ସୁଦର୍ଶନଙ୍କର ମଧ୍ୟ ଟାହିଆ ଦେଖୁଛନ୍ତି। ସୁଦର୍ଶନ ମଧ୍ୟ ଖଣ୍ଡୁଆ ପାଟ ପିନ୍ଧିଛନ୍ତି। ସୁଦର୍ଶନ ମଧ୍ୟ ମଲ୍ଲିମାଳଠୁ ଆରମ୍ଭ କରି ସର୍ବାଗରେ ସୁଦର୍ଶନଙ୍କ ଚୂଳରେ ରହିଛି ଦୁବ ରୌପ୍ୟ ସୁଦର୍ଶନ। ଇଏ ଯେତେବେଳେ ନବକଳେବର ସମୟରେ ଇଏ ବନଯାଗ ଯାତ୍ରାରେ ଏଇ ସୁଦର୍ଶନକୁ ଲେଙ୍କା ସେବକମାନେ ହିଁ ନେଇଥାନ୍ତି ଏବଂ ଆଜି ମଧ୍ୟ ଚନ୍ଦନ ଯାତ୍ରାରେ ଏଇ ସୁଦର୍ଶନ ମହାରାଜ ଯାଆନ୍ତି। ଦୁଇଟି ଯାତ୍ରା, ଗୋଟିଏ ନବକଳେବରରେ, ଗୋଟିଏ ଚନ୍ଦନ ଯାତ୍ରାରେ। ପଞ୍ଚଶମ୍ଭୁ ପଞ୍ଚସାଗର ସ୍ୱ ସ୍ୱ ବିମାନରେ ବସିବା ପରେ ପ୍ରସ୍ତୁତ ହେଉଛନ୍ତି ବାହୁଡ଼ିବା ପାଇଁ। ଗୋଟିଏ ପଟେ ଚନ୍ଦନ ଚକଡ଼ାର ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ପ୍ରଭୁଙ୍କର ମହାଦୀପର ଦର୍ଶନ କରୁଛନ୍ତି, ଗୋଟିଏ ପଟେ ସୁଦର୍ଶନ ଚକ୍ରଙ୍କୁ ଦର୍ଶନ କରୁଛନ୍ତି, ଗୋଟିଏ ପଟେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ଗୋଟିଏ ପଟେ ନୀଳଚକ୍ରରେ ଥିବା ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଏପଟେ ଚକ୍ର ନାରାୟଣଙ୍କର ଦର୍ଶନ କରୁଛନ୍ତି। ଯେହେତୁ ଆଜି ମୋହିନୀ ଏକାଦଶୀ, କହୁଥିଲେ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏକାଦଶୀ। ଆଜି ମୋହିନୀ ଏକାଦଶୀ ଦେବତାମାନଙ୍କୁ ଆନନ୍ଦ, ମନ ଭିତରୁ ଭୟ ଦୂର କରିବା ପାଇଁ ଆଜି ଏ ଏକାଦଶୀ ମୋହିନୀ ଏକାଦଶୀର ଚୁନରା ସେବକଙ୍କର ଚନ୍ଦ୍ର ଉଦିଆ ଯେଉଁ କୁହାଯାଏ ଜାଳିବାର ପରମ୍ପରା ରହିଥାଏ। ମହାଦୀପ ଉଠିବା ପରେ ମହାଦୀପ ଅଗ୍ନିରୁ ସଂଯୋଗ କରି ଏ ଚନ୍ଦ୍ର ଉଦିଆ ତାଙ୍କର ଜାଳୁଛନ୍ତି। ଯେଉଁ ଚନ୍ଦ୍ର ଉଦିଆକୁ ସର୍ବାଗରେ ଚତୁର୍ପାଶ ଚାରି ଦିଗରେ ସେ ଚନ୍ଦ୍ର ଉଦିଆ ଜାଳିବେ, ଏ ପରମ୍ପରା ମଧ୍ୟ ରହିଥାଏ। କାରଣ ଯେତେବେଳେ ମହାଦୀପ ଉଠିଥାଏ, ଏ ମହାଦୀପକୁ ଦର୍ଶନ କରିବାକୁ ହିଁ ଆମେ ଅପେକ୍ଷା କରିଥାଉ। ସମସ୍ତ ପାପ ଦୁଃଖରୁ ଆମେ ଦୂର ହେଇଥାଏ ଦୁଃଖ। କିଭଳି ଭାବରେ ଉପରକୁ ଉର୍ଦ୍ଧ୍ୱବାହୁ ହେଇ ତାଙ୍କର ଚନ୍ଦ୍ର ଉଦିଆ ଜାଳୁଛନ୍ତି, ସମସ୍ତ ପାପକୁ ନାଶ ଯାଏ ଏ ମହାଦୀପର ଦର୍ଶନରେ। କୁହାଯାଏ ଅତ୍ୟନ୍ତ ପବିତ୍ର। ପ୍ରଭୁଙ୍କର ନାମସ୍ମରଣ କରି, ପ୍ରଭୁଙ୍କୁ ଚିନ୍ତା କରି, ପ୍ରଭୁଙ୍କୁ ଚିନ୍ତନ କରି ମହାଦୀପ ଦର୍ଶନ କଲେ ମଣିଷ ପବିତ୍ର ଶୁଦ୍ଧତା ଆସିଥାଏ, ଚିତ୍ତ ହୃଦୟ ଶୁଦ୍ଧତା ଆସିଥାଏ। ମୋହିନୀ ଏକାଦଶୀ ବ୍ରତ ଯେଉଁମାନେ ବି କରିଥାନ୍ତି, ସମସ୍ତ ପାପ ଦୁଃଖ ତାଙ୍କର ଦୂର ହୋଇଥାଏ। କାରଣ ଏ ଅନେକ ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଆଜି ଯେମିତି କହୁଛନ୍ତି ଏକାଦଶୀ ବ୍ରତ, ପୁଣି ରହିଛି ମୋହିନୀ ଏକାଦଶୀର ବ୍ରତରେ ପ୍ରଭୁଙ୍କର ଆଜି କି ସଂଯୋଗ ଦେଖନ୍ତୁ। ଆଜି ଯେଉଁ ତିନୋଟି ହେଉଛି ଏକ ପବିତ୍ର, ଏଇଥିପାଇଁ ଏକାଦଶୀ ସହିତ ପ୍ରଭୁଙ୍କର ଦର୍ଶନ ତ ଆପଣ କରନ୍ତି, ପ୍ରତ୍ୟହ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କିନ୍ତୁ ଚନ୍ଦନ ଯାତ ସମୟରେ ଚନ୍ଦନ ଚାପ ଡଙ୍ଗାରେ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ ସହିତ ଏପଟେ ପ୍ରଭୁଙ୍କର ବେଶ, ଚନ୍ଦନ ଚାପର ବେଶ, ଚକ୍ରନାରାୟଣ ବେଶ ସହିତ ପ୍ରଭୁଙ୍କର ଏକାଦଶୀ ମୋହିନୀ ଏକାଦଶୀର ବୈଶାଖ ଏକାଦଶୀ ଶୁକ୍ଳପକ୍ଷ ଏକାଦଶୀର ମହାଦୀପ ଦର୍ଶନ, ଏ ତ ହେଉଛି ସେଇ ଅଲୌକିକତା। ଏଇ ହେଉଛି ସେଇ ଦିବସ ଯେଉଁ ଦିବସରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ପୁଣ୍ୟତା ଅର୍ଜନ କରିଥାଉ। ଏକାଦଶୀର ପୁଣ୍ୟ ଆମେ ପାଇବା ପାଇଁକି, ପ୍ରାପ୍ତି ହେବା ପାଇଁକି ମନ ଭିତରେ ଆଶା ପୋଷଣ କରିଥାଉ। ଆଜି ବି ମଧ୍ୟ ଯେତେ ସବୁ ବିଷ୍ଣୁ ଭକ୍ତ ସମସ୍ତେ ଚାହିଁ ରହିଥାନ୍ତି ପ୍ରଭୁଙ୍କର ଏଇ ଅଗ୍ନିର ଉତ୍ସବକୁ, ମହାଦୀପର ଦର୍ଶନକୁ। ମହାଦୀପ ଉଠେଇବା ପରେ ସେବକ ତାଙ୍କର ସେଇ ମହାଦୀପ ପାଖରେ ହିଁ ବସିଥାନ୍ତି। କାହିଁକି ନା ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁକି ଏପଟେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହୋଇଗଲା। ରାମକୃଷ୍ଣ ପାଲିଙ୍କି ଯେତେବେଳେ ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ଧାରଣ କରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା ଆରମ୍ଭ କଲେ, ତାଙ୍କ ପଛକୁ ପ୍ରଭୁ ମଧ୍ୟ ତାଙ୍କର ବିମାନକୁ ପ୍ରସ୍ତୁତ କରିସାରିଛନ୍ତି। କାରଣ ବିମାନରେ ସ୍ୱ ସ୍ୱ ଦେବ ପ୍ରତିମା ବିଜେ କରିବା ପରେ ରୁନ୍ଧା ହେଇଥାନ୍ତି। ରୁନ୍ଧା ପରେ ତାଙ୍କର ବିଜେ କାହାଳି ବାଜିଥାଏ। କାହାଳି ବାଜିବା ପରେ ପ୍ରଥମେ ତାଙ୍କର ପାଲିଙ୍କି ଉଠିଥାଏ। ବିମାନ ବଡ଼ୁ ସେବକ ତାଙ୍କର ଉଲାର ସେବକ ସହିତ ଅନ୍ୟାନ୍ୟ ରାମକୃଷ୍ଣଙ୍କର ସେବକ ଯେଉଁମାନେ ଥାଆନ୍ତି, ବିଜୟ ପ୍ରତିମାଙ୍କର ସେବକମାନେ ରହିଥାନ୍ତି। ଆଜି ପାଲିଙ୍କି ସର୍ବାଗ୍ରେ ଆଗମନ କରୁଛନ୍ତି, ବାହୁଡ଼ା ଯାତ୍ରା କରୁଛନ୍ତି। ଏପଟେ ଚାହିଁ ରହିଛି ଆମେ କେତେବେଳେ ପ୍ରଭୁଙ୍କୁ ଦର୍ଶନ ଟିକେ କରିବା, ବାହୁଡ଼ାରେ ବିମାନରେ ପ୍ରଭୁଙ୍କୁ ଦର୍ଶନ କରିବା। ସମୟ ତ ଆସିଲେ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ଦର୍ଶନ ଦେବେ। ସିଏ ନ ଚାହିଁଲେ କେହି ଦର୍ଶନ କରିପାରିବେନି।